ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିସୁନରେ। ଆଶା ଆପଣମାନେ ବାବାଙ୍କ କୃପାରୁ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଗତ ଗୁରୁବାର ସନ୍ଧ୍ୟାରେ ପ୍ରସାରିତ ହୋଇଥିବା ପ୍ରଶ୍ନ ଉତ୍ତର ସିରିଜର ନୂଆ ଅଧ୍ୟାୟଟି କ'ଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ତାହା ଦେଖିପାରିବେ। ଯେପରି ଆପଣମାନେ ଜାଣନ୍ତି, ସପ୍ତାହର ଆରମ୍ଭ ଏବଂ ଶେଷ ଅର୍ଥାତ୍ ସୋମବାର ଏବଂ ଶନିବାର ସନ୍ଧ୍ୟା 7ଟାରେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ସନ୍ଦେଶ ସିରିଜର ଏକ ନୂଆ ଅଧ୍ୟାୟ। ହଁ, ଆମେ ବାବାଙ୍କର ଏହି ବାଣୀ ବା ସନ୍ଦେଶଟିକୁ ହିନ୍ଦୀ ଭାଷାରେ ପ୍ରସ୍ତୁତ କରୁଛୁ। ଫଳରେ ଆମର ଓଡ଼ିଆ ଦର୍ଶକ ବା ସାଇ ଭକ୍ତଙ୍କ ସହ ବହୁ ହିନ୍ଦୀ ଭାଷୀ ସାଇ ଭକ୍ତ ମଧ୍ୟ ଏହାକୁ ଶୁଣିପାରିବେ। ପ୍ରତି ଅଧ୍ୟାୟରେ ଆମେ ଏକ ବିଷୟବସ୍ତୁ ଉପରେ ବାବାଙ୍କର ସନ୍ଦେଶ ଶୁଣିବା। ହଁ, ଏଠି କହି ରଖେ, ବାବାଙ୍କର ଏହିସବୁ ଭିଡିଓ ବା ତାଙ୍କର ସନ୍ଦେଶ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ତଳେ ଦିଆଯାଇଥିବା ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଆଜି ବାବା ଆମକୁ କେଉଁ ସନ୍ଦେଶ ଦେଉଛନ୍ତି। ଓମ୍ ସାଇରାମ।
मालिक पर जिसकी श्रद्धा है, विश्वास है, भरोसा है, मालिक की दुआ हमेशा उसके साथ में रहती है। जो तन मन धन से मालिक के हो जाते हैं, मालिक सदा उनके साथ रहता है। जो लोग मालिक को पाने के लिए अपना सब कुछ दांव पर लगा देते हैं, मालिक उनके लिए सब कुछ करता है। वो कभी अपने भक्तों को मझधार में नहीं छोड़ता। ये सच है कि मालिक को पाना इतना आसान नहीं है। उसे पाने के लिए बहुत सी कठिनाइयों का सामना करना पड़ता है, बहुत सी कसौटियों पर खरा उतरना पड़ता है, कड़ी तपस्या करनी पड़ती है। उसके बाद जैसे सूर्योदय होता है, वैसे ही मालिक की कृपा होती है और वो ही कृपा भक्त की जिंदगी को रोशन कर देती है। जो मुझे याद करता है, उसे मैं कभी नहीं भूलता, हमेशा उसकी सहायता करता हूं, चाहे वो मुझसे कोसों दूर ही क्यों ना हो। मैं किसी भी रूप में अपने भक्तों के पास पहुंच जाता हूं। सदगुरु के बिना कोई अपनी मंजिल हासिल नहीं कर सकता, क्योंकि सदगुरु मार्गदर्शक है। ऐसा मार्गदर्शक जो अपने शिष्यों को मुक्ति का मार्ग दिखाता है। मेरे भक्त जब मुझसे मार्गदर्शन की उम्मीद करते हैं, तो मैं उनका मार्गदर्शक बन जाता हूं। सबका मालिक एक।